ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ କାହାଣୀ ଗପ ଆରମ୍ଭ କରିବା। ଆମ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଗପ କେମିତି ଲାଗିଲା। ଆଜି ଆମେ ଗପ କାହାଣୀରେ ଶୁଣିବା ଦୈତ୍ୟ ସୌଦାଗରର କଥା। ଚାଲନ୍ତୁ। ଗୋଟିଏ ଦେଶରେ ଜଣେ ସୌଦାଗର ଥିଲେ। ତାଙ୍କର ଧନ ସମ୍ପତ୍ତି ଆଉ ସମ୍ମାନ ଯଥେଷ୍ଟ ଥିଲା। ଦେଶ ବିଦେଶ ବୁଲି ବାଣିଜ୍ୟ ବ୍ୟବସାୟ କରିବା ତାଙ୍କର କାମ। ସେହି ବ୍ୟବସାୟରୁ ସେ ଅଗାଧ ସମ୍ପତ୍ତି ପାଇଥିଲେ। ଘୋଡ଼ା, ଗଧ ଏବଂ ଓଟ ମଧ୍ୟ ତାଙ୍କର ଯଥେଷ୍ଟ ଥିଲା। ଥରେ ସେ ସୌଦାଗର କାର୍ଯ୍ୟ ଉଦ୍ଦେଶ୍ୟରେ ଆଉ ଗୋଟିଏ ଦେଶକୁ ଯିବାକୁ ବାହାରିଲେ। ବାଟରେ ବିସ୍ତୀର୍ଣ୍ଣ ମରୁଭୂମି ପଡ଼ିବ। ତେଣୁ ସେ ବାଟରେ ଖାଇବା ପାଇଁ କିଛି ଖଜୁରୀ, ବିସ୍କୁଟ ଓ ପାଣି ସାଙ୍ଗରେ ନେଇ ଗଲେ। ନିଜର ଅତି ପ୍ରିୟ ଘୋଡ଼ା ପିଠିରେ ବସି ଗନ୍ତବ୍ୟ ସ୍ଥାନକୁ ବାହାରିଲେ। ସେଠାରେ କିଛି ଦିନ ରହି କାମ ସାରି ଫେରିବା କଥା। ମାତ୍ର ଫେରିଲା ବେଳକୁ ସେ ରାସ୍ତା ଭୁଲିଗଲେ। ମରୁଭୂମି ମଧ୍ୟ ଦେଇ ଦିଗନ୍ତ ବ୍ୟାପୀ ବାଲୁକା ରାଶି ମଧ୍ୟରେ ସେ ବାଟବଣା ହୋଇ ଗୃହାଭିମୁଖରେ ଚାଲିଥାନ୍ତି। ପଥର 2 ଦିନ ବିତିଗଲା। ଭୀଷଣ ଗରମ ଓ ଅବିଶ୍ରାନ୍ତ ପଥ ଗଲା ପରେ ତାଙ୍କୁ ବଡ଼ କଷ୍ଟ ହେଲା। ତୃତୀୟ ଦିନ ସେ ବିସ୍ତୀର୍ଣ୍ଣ ବାଲିରାଶି ମଧ୍ୟରେ ଗୋଟିଏ ଖଜୁରୀ ଗଛ ଦେଖି ତା'ର ଛାଇରେ ଘୋଡ଼ାକୁ ଓହ୍ଲାଇ ବିଶ୍ରାମ ନେଲେ। ତାଙ୍କୁ ବହୁତ ଭୋକ ଲାଗୁଥିଲା। ପକେଟରୁ ଖଜୁରୀ ବାହାର କରି ସେ ମନୋବୋଧ କରି ଖାଇଲେ। ଅନ୍ୟମନସ୍କ ଭାବରେ ମଞ୍ଜିଯାକ ଏଣେତେଣେ ବାଲି ଉପରେ ପକାଇବାକୁ ଲାଗିଲେ। କିଛି ସମୟ ଏହିପରି ଏକୁଟିଆ ଖଜୁରୀ କୋଳି ଖାଇ ମଞ୍ଜି ଏଣେତେଣେ ପକାଇ ସେ ମନ ଓ ଦେହକୁ ଥଣ୍ଡା କରିନେଲେ। ତା'ପରେ ଆସନ ପକାଇ ବସି ନମାଜ ପଢ଼ିଲେ। ଆଲ୍ଲାଙ୍କୁ ଗୁଣ କୀର୍ତ୍ତନ କରିସାରି ଠିକ୍ ଉଠିଲା ବେଳକୁ ଦେଖିଲେ, ଆଗରେ ଏକ ଭୀଷଣକାୟ ରାକ୍ଷସ ଦୀର୍ଘ ଖଣ୍ଡା ଉଞ୍ଚାଇ ଠିଆ ହୋଇଛି। ତା'ର ଚେହେରା ଓ ତା'ର ଗତିବିଧି ଦେଖି ସୌଦାଗରଙ୍କ ପେଳେଇ ପାଣି। ଦୈତ୍ୟକୁ ଥରେ ମାତ୍ର ଚାହିଁ ସେ ଭୟରେ ଆଖି ବୁଜି ପକାଇଲେ। ଦୈତ୍ୟ ଗର୍ଜନ କରି କହିଲା, "ଅତି ଶୀଘ୍ର ମରିବା ପାଇଁ ପ୍ରସ୍ତୁତ ହୋ। ମୋର ଏହି ଖଡ଼ଗରେ ଏହି ମୁହୂର୍ତ୍ତରେ ତୋର ମୁଣ୍ଡକୁ ଦେହରୁ ଅଲଗା କରିଦେବି।" ସୌଦାଗର ଥରି ଥରି କହିଲେ, "ମୁଁ ତ କିଛି ଦୋଷ କରିନାହିଁ।" "ଦୋଷ କରିନାହୁଁ? ମୋ ପୁଅକୁ ମାରିଦେଇଛୁ। ସେହି ଅପରାଧରେ ମୁଁ ତୋତେ ମାରିବି।" ରାକ୍ଷସ ପୂର୍ବପରି ଖଣ୍ଡା ଉଞ୍ଚାଇ ଆଗକୁ ଚାଲିଆସିଲା। ସୌଦାଗର ମନରେ ଦମ୍ଭ ବାନ୍ଧି କହିଲେ, "ନାହିଁ ତ, ମୁଁ କଦାପି ତୁମ ପୁଅକୁ ମାରିନାହିଁ।" ରାକ୍ଷସ ଜବାବ ଦେଲା, "ତୁ ଏଠାରେ ବସି ବର୍ତ୍ତମାନ ଖଜୁରୀ ଖାଉ ନଥିଲୁ? ମଞ୍ଜି ଏଣେତେଣେ ପକାଉ ନଥିଲୁ? ସେହି ମଞ୍ଜି ବାଜି ମୋ ପୁଅର ମୃତ୍ୟୁ ହୋଇଛି। ସେହି କାରଣରୁ ମୁଁ ବର୍ତ୍ତମାନ ତୋର ମୃତ୍ୟୁ ଘଟାଇବି।" ସୌଦାଗର ଆଶ୍ଚର୍ଯ୍ୟ ହୋଇଗଲେ। ଏଡ଼େ ବଡ଼ ଅଘାତିଆ ରାକ୍ଷସ, ତା' ପୁଅ ପୁଣି ଖଜୁରୀ ମଞ୍ଜି ମାଡ଼ରେ ପ୍ରାଣ ହରାଇଲା। ସେ ପୁଣି ରାକ୍ଷସକୁ କହିଲେ, "ମୋ ଅଜାଣତରେ ଏଡ଼େ ବଡ଼ କାଣ୍ଡ ହୋଇଗଲା। ମୋତେ କ୍ଷମା କର, ମୋର ପ୍ରାଣ ବଞ୍ଚାଅ।" ରାକ୍ଷସ ଠ ଠ ହୋଇ ହସିଉଠିଲା, "କ୍ଷମା କ'ଣ ମୁଁ ଜାଣେ ନାହିଁ। ତୋର ଏ ବୃଥା ପ୍ରାର୍ଥନା। ମୋ ପୁଅକୁ ତୁ ମାରିଛୁ, ମୁଁ ତୋତେ ମାରିବି, ଏ ସାଫ ସାଫ କଥା।" ସୌଦାଗର ଜାଣିଲେ ଯେ ତାଙ୍କର ମୃତ୍ୟୁ ନିଶ୍ଚିତ। ତେଣୁ ସେ ଆଉ ଥରେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କଲେ। ତା'ପରେ ରାକ୍ଷସକୁ ଚାହିଁ କହିଲେ, "ମୁଁ ମରିବି ତ ନିଶ୍ଚୟ। ତେବେ ମୋର ଗୋଟିଏ ପ୍ରାର୍ଥନା ଅଛି। ଘରେ ମୋର ପିଲାପିଲି ବହୁତ। ମୁଁ ଅନେକ ଲୋକଙ୍କଠାରୁ ଟଙ୍କା ପଇସା କରଜ ଆଣିଛି। ମୋତେ ବର୍ଷେ ସମୟ ଦିଅ। ମୁଁ ଗାଁକୁ ଯାଇ ମୋର ସମ୍ପତ୍ତି ବାଡ଼ିର ବ୍ୟବସ୍ଥା କରିଦେଇ ଆସିବି। ଯେଉଁମାନଙ୍କର ଧାରିଛି ତାଙ୍କଠାରୁ ଋଣମୁକ୍ତ ହେବି। ବନ୍ଧୁବାନ୍ଧବଙ୍କଠାରୁ ବିଦାୟ ହୋଇ ଆସିବି। ପ୍ରତିଜ୍ଞା କରି କହୁଛି, ବର୍ଷକ ପରେ ଠିକ୍ ଆଜିର ଦିନରେ ମୁଁ ଆସି ଏଠି ପହଞ୍ଚିଯିବି। ସେତେବେଳେ ତୁମେ ମୋତେ ମାରି ତୁମ ପୁତ୍ର କଷ୍ଟ ଭୁଲିବ।" ରାକ୍ଷସ ଏ କଥାରେ ରାଜି ହେଲା। ସୌଦାଗରକୁ ବର୍ଷେ ସମୟ ଦେଇ ସେ ସେଠାରୁ ଅଦୃଶ୍ୟ ହୋଇଗଲା। ସୌଦାଗର ମନ ଦୁଃଖରେ ଘୋଡ଼ାରେ ବସି ନିଜ ଗାଁକୁ ଫେରିଲା। ସୌଦାଗର ଗାଁକୁ ଫେରିଆସି ନିଜର ଦୁର୍ଦ୍ଦଶା କଥା ସମସ୍ତଙ୍କୁ କହିଲା।
ଏହା ଶୁଣି ସମସ୍ତେ ବ୍ୟଥିତ ହୋଇ ଉଠିଲେ। ସୌଦାଗର କିନ୍ତୁ ନିଜ କର୍ତ୍ତବ୍ୟ କରିବାରେ ତିଳେହେଲେ ପଶ୍ଚାତ୍ପଦ ହେଲେ ନାହିଁ। ସେ ନିଜର ଧନସମ୍ପତ୍ତି ରକ୍ଷଣାବେକ୍ଷଣ ସମସ୍ତ ପ୍ରକାର ସୁବିଧା କରିଦେଲେ। ମହାଜନମାନଙ୍କୁ ଋଣ ପରିଶୋଧ କରିଦେଲେ ଓ ଯାହାଠାରୁ ଯାହା ପାଇବାର ଥିଲା ତା ଅସଲ କରିନେଲେ। ବନ୍ଧୁବାନ୍ଧବଙ୍କୁ ଡାକି ତାଙ୍କଠାରୁ ବିଦାୟ ମାଗିଲେ। ପୁଅମାନଙ୍କୁ ନାନା ସଦୁପଦେଶ ଦେଇ ସ୍ତ୍ରୀଠାରୁ ଲୋତକ ପୂର୍ଣ୍ଣ ନେତ୍ରରେ ବିଦାୟ ମାଗିଲେ। ସମସ୍ତେ ତାଙ୍କୁ ଆଉ ଫେରି ନ ଯିବାପାଇଁ ବୁଝାଇଲେ। ମାତ୍ର ସୌଦାଗର ନିଜ କଥାରେ ଅଟଳ। ସେ କହିଲେ, "ନା, ମୁଁ ଆଲ୍ଲାଙ୍କ ରାଣ ଦେଇଛି, ନିଶ୍ଚୟ ଯିବି। ପୃଥିବୀ ପ୍ରଳୟ ହୋଇଗଲେ ବି ମୁଁ ମୋର କଥାକୁ ଟଳିବି ନାହିଁ। " ବର୍ଷକ ପରେ ସୌଦାଗର ନିଜ ଘୋଡ଼ା ଉପରେ ବସି ସେହି ମରୁଭୂମି ଭିତରକୁ ଆସିଲେ। ସେହି ଖଜୁରୀ ଗଛ ମୂଳେ ବ୍ୟଥିତ ଅନ୍ତରରେ ବସି ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରି ରହିଲେ। ସୌଦାଗର ନିର୍ଜନ ମରୁଭୂମିରେ ବସି ନିଜର ଦୁଃଖ କାହାଣୀ ମନେ ମନେ ଚିନ୍ତା କରୁଥାନ୍ତି। ଏହି ସମୟରେ ଜଣେ ବୃଦ୍ଧ ଶେଖ୍ ଆସି ସେଠାରେ ପହଞ୍ଚିଥିଲେ। ତାଙ୍କ ହାତରେ ଲୁହା ଜଞ୍ଜିରରେ ବନ୍ଧାହୋଇ ଗୋଟିଏ ସୁନ୍ଦର ହରିଣୀ। ବୃଦ୍ଧ ଶେଖ୍ ସେଠାରେ ଟିକିଏ ଠିଆ ହୋଇଯିବାରୁ ସୌଦାଗର ତାଙ୍କୁ ସଲାମ କଲେ। "ଦୀର୍ଘଜୀବୀ ହୁଅ" ବୋଲି ଶେଖ୍ କଲ୍ୟାଣ କରିବାକୁ ସୌଦାଗର କହିଲେ, "ମୁଁ ତ ବର୍ତ୍ତମାନ ମରିବି, ଆଉ ଦୀର୍ଘଜୀବୀ ହେବି କିପରି? " ବୃଦ୍ଧ ଶେଖ୍ କହିଲେ, "ଏଇଟା ତ ରାକ୍ଷସଙ୍କ ବାସସ୍ଥାନ। ତୁମେ ଏଠାରେ ଏପରି ଏକୁଟିଆ ବସି ରହିଛ କାହିଁକି? ବର୍ତ୍ତମାନ ମରିବ ବୋଲି ଜାଣିଲ କିପରି? " ଏହା ଶୁଣି ସୌଦାଗର ଗଲା ବର୍ଷର ସମସ୍ତ ଘଟଣା ଗୋଟି ଗୋଟି କରି ତାଙ୍କ ଆଗରେ ବର୍ଣ୍ଣନା କଲେ। ବୃଦ୍ଧ ଶେଖ୍ ଏକଥାରେ ଆଚମ୍ବିତ ହୋଇଯାଇ ସେଠାରେ ବସିପଡ଼ି କହିଲେ, "ଆଚ୍ଛା, ଶେଷ ପରିଣାମଟା ନ ଦେଖି ମୁଁ ଏଠାରୁ ଯିବି ନାହିଁ। ତୁମେ ଯେତେବେଳେ ତୁମର ସତ୍ୟ ରକ୍ଷା କରିଛ, ଆଲ୍ଲା କ'ଣ ତୁମକୁ ସାହାଯ୍ୟ କରିବେ ନାହିଁ? " ତା'ପରେ ଆଉ ଜଣେ ବୃଦ୍ଧ ଫକୀର ଆସି ସେଠାରେ ପହଞ୍ଚିଲେ। ତାଙ୍କ ସଙ୍ଗରେ ଦୁଇଟା କଳା କୁକୁର ଜଞ୍ଜିରରେ ବନ୍ଧାହୋଇ ରହିଥିଲେ। ସେ ମଧ୍ୟ ବୃଦ୍ଧ ଶେଖ୍ଙ୍କ ପରି ସବୁକଥା ଶୁଣି ଶେଷ ଫଳ କ'ଣ ହେବ ଦେଖିବା ଲାଗି ସେଠାରେ ବସି ରହିଲେ। ଶେଷକୁ ଆଉ ଜଣେ ବୃଦ୍ଧ ମଧ୍ୟ ଆସିଲେ। ତାଙ୍କ ସଙ୍ଗରେ ଗୋଟିଏ ଗଧ ଥାଏ। ଆଗ ଦୁଇଜଣଙ୍କ ପରି ସେ ସୌଦାଗରଙ୍କ ମୃତ୍ୟୁ ଓ ନିଷ୍ଠୁର ରାକ୍ଷସ କାର୍ଯ୍ୟକଳାପ ଦେଖିବା ଅପେକ୍ଷାରେ ତାଙ୍କର ସାଥୀ ହେଲେ। ମାତ୍ର ବେଶୀ ସମୟ ତାଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ଖଣ୍ଡେ ଦୂରରେ ବାଲୁକାରାଶି ଉଡ଼ାଇ ଖଣ୍ଡପ୍ରଳୟ ପରି ସେଠାରେ ଆସି ପହଞ୍ଚିଲା ସେହି ନିଷ୍ଠୁର ରାକ୍ଷସ। ସେ ତା'ର ହସ୍ତରେ ସେଇଆଡ଼ୁ ଖଡ଼ଗ ଉତ୍ତୋଳନ କରି ଆସୁଥାଏ। ସେଠାରେ ଆସି ପହଞ୍ଚିଥିବା ମାତ୍ରକେ କାହାକୁ କିଛି ନ କହି ବାଁ ହାତରେ ସୌଦାଗରର ଗୋଟିଏ ହାତ ଧରି ନିଜ ପାଖକୁ ଘୋଷାରି ନେଲା। ତା'ପରେ ଖଡ଼ଗ ଉଠାଇ କହିଲା, "ଆଉ ମୁଁ ଅପେକ୍ଷା କରିପାରିବି ନାହିଁ। " ରାକ୍ଷସ ଠିକ୍ ସୌଦାଗର ବେକରେ ଖଣ୍ଡା ବସାଇବାକୁ ଯାଉଛି, ଏହି ସମୟରେ ପ୍ରଥମ ବୃଦ୍ଧ ଯାଇ ତା ଆଗରେ ଠିଆ ହୋଇଗଲେ ଓ ଅତି ବିନୟରେ ଗୋଟିଏ ସଲାମ ପକାଇ କହିଲେ, "ମୁଁ ତୁମର ପୁତ୍ରଶୋକ କଥା ବଡ଼ ଦୁଃଖର ସହିତ ଶୁଣିଛି। ମାତ୍ର ତା'ଠାରୁ ବେଶୀ ଦୁଃଖାବହ କାହାଣୀ ଘଟିଯାଇଛି। ମୁଁ ତାହା ତୁମ ଆଗରେ କହିବି। ସୌଦାଗର ନିଜର ପ୍ରତିଜ୍ଞା ରକ୍ଷା କରି ଏଠାକୁ ଆସିଛି। ତୁମେ ସେହିପରି ପ୍ରତିଜ୍ଞା କର ଯେ ମୋର ଏ କାହାଣୀ ଦ୍ୱାରା ଯଦି ମୁଁ ତୁମକୁ ଖୁସି କରିପାରେ, ତେବେ ତୁମେ ଏ ହତଭାଗା ସୌଦାଗରର ଅପରାଧ ମାର୍ଜନା କରିବ। ଏହା ଶୁଣି ଦୈତ୍ୟ କିଛି ସମୟ ମୌନ ରହିଲା। ତା'ପରେ ସୌଦାଗରର ହାତ ଛାଡ଼ିଦେଇ କହିଲା, "ବେଶ୍, ତୁମ କାହାଣୀ କୁହ। ସେ କାହାଣୀ ଶୁଣି ମୁଁ ଯଦି ମୋର ପୁତ୍ରଶୋକ ଭୁଲିଯାଇପାରେ, ତେବେ ଏହାକୁ ଛାଡ଼ିଦେବି। ସାଙ୍ଗମାନେ, ଆଜି ପାଇଁ କାହାଣୀ ଏତିକିରେ ଥାଉ। ଆଗକୁ ଜାଣିବା ସତରେ କ'ଣ ବୃଦ୍ଧଙ୍କ କାହାଣୀ ଶୁଣି ରାକ୍ଷସ ସୌଦାଗରଙ୍କୁ ଛାଡ଼ି ଦେଇପାରିଲା? ଆଗକୁ ଜାଣିବା। ଆମ ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କାହାଣୀ ଗପ କେମିତି ଲାଗିଲା।